ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଯେକୌଣସି ବ୍ୟକ୍ତିଙ୍କର କିମ୍ବା ଆପଣଙ୍କର ନିଜର ଜମିବାରି ପଟ୍ଟା କିପରି ନିଜ ମୋବାଇଲରେ ଦେଖିପାରିବେ। ଏହି ଜମିବାରି ପଟ୍ଟା ଦେଖିବା ସହିତ ଆପଣ ସେ ଜମିର ପରିମାଣ ଜାଣିପାରିବେ, ଜମି କାହା ନାମରେ ଅଛି ତଥା ଜମି ମାଲିକଙ୍କ ନାମ ଜାଣିପାରିବେ ଏବଂ ପ୍ଲଟ୍ ନମ୍ବର ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଏ ବିଷୟରେ ବିବରଣୀ ପାଇବାକୁ ଚାହୁଁଛନ୍ତି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା ଆଉ ଜାଣିନେବା ଆପଣ କିପରି ନିଜ ମୋବାଇଲରେ ନିଜର ଜମିବାରି ପଟ୍ଟା କିମ୍ବା ଯେକୌଣସି ବ୍ୟକ୍ତିଙ୍କର ଜମିବାରି ପଟ୍ଟା ଦେଖିବାକୁ ଚାହୁଁଛନ୍ତି, ଆପଣ କିପରି ଦେଖିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ବ୍ରାଉଜର ଓପନ୍ କରିନେବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଭୂଲେଖ ଓଡ଼ିଶା। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ସର୍ଚ୍ଚ କରି ନେବାର ଅଛି ଭୂଲେଖ ଓଡ଼ିଶା, କିମ୍ବା ଆପଣ ଏକାଥରେ ସର୍ଚ୍ଚ କରିପାରନ୍ତି bhulekh.ori.nic.in। ଆଉ ଯଦି ଆପଣ ଭୂଲେଖ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ତ ଆପଣ ସର୍ଚ୍ଚ କରିବା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ସେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ୱେବସାଇଟ୍ ଉପରେ ତଥା ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯାଉଛନ୍ତି, ଏଭଳି ଭାବରେ ଓପନ୍ ହେଇଯିବ। ଲେଖାଯାଇଥିବ Land Records Web Portal of Odisha। ତ ଏଠି ଦେଖନ୍ତୁ, ଏଠି କିଛି ଅପସନ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ମାଗୁଛି, ତ ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁରରେ କ୍ଲିକ୍ କରିନେଲି। ତାପରେ ଆପଣ ନିଜର ତହସିଲ ସିଲେକ୍ଟ କରିବେ। ତ ଏଠି ଆମର ମୁଁ ତହସିଲ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଆପଣ କେଉଁ ମୌଜାର ଜମି ଦେଖିବାକୁ ଚାହୁଁଛନ୍ତି, ଆପଣ ଯେଉଁ ମୌଜାର ଜମିବାରି ପଟ୍ଟା ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଇ ମୌଜା ଉପରେ କ୍ଲିକ୍ କରିନେବେ, କିମ୍ବା ଆପଣ ନିଜ ଗାଁ ଉପରେ ମଧ୍ୟ କ୍ଲିକ୍ କରିପାରନ୍ତି। ଏଠି ଖୋଜିକିରି ପାଇପାରିବେ, ଆପଣଙ୍କ ତହସିଲ ଅଣ୍ଡରରେ ଯେତେ ବି ମୌଜା ରହିଛି, ସେ ମୌଜା ସବୁ ଏଠି ଶୋ କରିବ। ତ ଏଠି ଆପଣ ଏଭଳି ତଳକୁ ସ୍କ୍ରୋଲ୍ କରି ଆପଣ ପାଇଯିବେ। ଦେଖନ୍ତୁ, ଏଠି ମୁଁ ମଧ୍ୟ ଆମର ମୌଜା ସିଲେକ୍ଟ କରିନେବି। ତ ଦେଖନ୍ତୁ, ଏଭଳି ଭାବରେ ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଠି ଆପଣ ନିଜର ମୌଜା ପାଇଯିବେ, କିମ୍ବା ଯଦି ଫାଷ୍ଟ ଅପସନ୍ରେ ଅଛି, ଆପଣ ସେଠି ପାଇପାରିବେ। ତାପରେ ଦେଖନ୍ତୁ, ଏତିକି ଫିଲ୍ଅପ୍ କଲା ପରେ ଆପଣଙ୍କର RI circle ଏଠି ମନକୁ ମନ ସିଲେକ୍ଟ ହେଇଯିବ। ତାପରେ ଏଠି ଦେଖନ୍ତୁ, ତିନିଟି ଅପସନ୍ ରହୁଛି, ଖତିଆନ, ପ୍ଲଟ୍, ଟେନାଣ୍ଟ। ତ ଯଦି ଆପଣଙ୍କର ଖତିଆନ ନମ୍ବର ମନେ ନାହିଁ, ଆପଣଙ୍କର ପ୍ଲଟ୍ ନମ୍ବର ମନେ ଅଛି, ତ ଆପଣ ପ୍ଲଟ୍ ଉପରେ ସିଲେକ୍ଟ କରିନେବେ। ଆଉ ଯଦି ଦୁଇଟି ଯାକ ଆପଣଙ୍କର ମନେ ନାହିଁ, ଖତିଆନ ନମ୍ବର ମନେ ନାହିଁ କିମ୍ବା ପ୍ଲଟ୍ ନମ୍ବର ମନେ ନାହିଁ, ଆପଣ ଯଦି ଜମି ମାଲିକଙ୍କ ନାମ ଜାଣିଛନ୍ତି, ଆପଣ ଟେନାଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଟେନାଣ୍ଟଙ୍କ ନାମ ଲେଖିଦେବେ। ତାପରେ ଆପଣ ଏଠି ଫ୍ରଣ୍ଟ ପେଜ୍ କିମ୍ବା ବ୍ୟାକ୍ ପେଜ୍ ଦେଖିବାକୁ ଚାହୁଁଛନ୍ତି, ଆଗକୁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଖତିଆନ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଏଠି ସିଲେକ୍ଟ ଖତିଆନ ଲେଖା ହେଇଛି। ତ ଏଠି ଆପଣଙ୍କ ଖତିଆନ ନମ୍ବର ଯେତେ ଆପଣ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ଯାହା ବି ଗୋଟେ ଖତିଆନ ସିଲେକ୍ଟ କରି ନେଉଛି, ଖତିଆନ ନମ୍ବର। ତାପରେ ଆପଣ ଫ୍ରଣ୍ଟ ପେଜ୍ କିମ୍ବା ବ୍ୟାକ୍ ପେଜ୍ ଦେଖିପାରିବେ। ତ ଏଠି ମୁଁ ରୋର ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏଭଳି ଭାବରେ ମୁଁ ଯେତେବେଳେ ରୋର ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କଲି, ସେଇ 16 ନମ୍ବର ଖତିଆନ ନମ୍ବର ଯାହାର, ଯେଉଁ ବ୍ୟକ୍ତିଙ୍କର ଜମି, ତାଙ୍କର ଏଠି ସମସ୍ତ ବିବରଣୀ ଶୋ କରୁଛି। ଦେଖନ୍ତୁ, ଖତିଆନ କ୍ରମିକ ନମ୍ବର 16 ନମ୍ବର ଦେଖାଉଛି। ତ ଏଠି ଦେଖନ୍ତୁ, ଆପଣ ତାଙ୍କର ପ୍ଲଟ୍ ନମ୍ବର ଜାଣିପାରିବେ, କେତେ ଜମିର ପରିମାଣ କେତେ ଅଛି, ତ ଆପଣ ଜାଣିପାରିବେ। ଦେଖନ୍ତୁ, ଏଭଳି ଭାବରେ ଏଠି ପ୍ରଥମ ପେଜ୍ରେ ଆପଣ ଖାଲି ଏତିକି ବିବରଣୀ ପାଇବେ, ଜମିଦାରଙ୍କ ନାମ, ମୌଜା, ତହସିଲ, ତହସିଲ ନମ୍ବର, ଏଭଳି ଥାନା ନମ୍ବର ଏବଂ ଖତିଆନ ନମ୍ବର ପାଇଯିବେ। ଦେଖନ୍ତୁ, ଆପଣ ଯେତେବେଳେ ବ୍ୟାକ୍ ପେଜ୍ ଉପରେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କ ଜମିବାରି ପଟ୍ଟାର ବ୍ୟାକ୍ ପେଜ୍ ମଧ୍ୟ ଓପନ୍ ହେଇଯିବ, ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼କୁ ଲକ୍ଷ୍ୟ କରନ୍ତୁ, ଆପଣ ନିଜର ପ୍ଲଟ୍ ନମ୍ବର ପାଇଯିବେ। ଯେତେ ବି ପ୍ଲଟ୍ ନମ୍ବର ଆପଣଙ୍କର ଥିବ ସେ ପଟ୍ଟାର, ତ ଆପଣ ପାଇଯିବେ। ଦେଖନ୍ତୁ, ଆଉ କିଛି ବିବରଣୀ ମଧ୍ୟ ଆଦରୁ ପାଇପାରିବେ। ନିଶ୍ଚିତ ଭାବରେ ଏଇଭଳି ପ୍ରୋସେସ୍ରେ ଆପଣଙ୍କ ମୋବାଇଲରେ ଆପଣ ଭୂଲେଖ ଓଡ଼ିଶା ସର୍ଚ୍ଚ କରି ଆପଣଙ୍କର ଜମିବାରି ପଟ୍ଟାର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଦେଖିପାରିବେ। ଯଦି ଆପଣ ଆକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯାହା ବି ସାଇବର କେଫ୍ ରହିଛି, ଜନସେବା କେନ୍ଦ୍ର, ଆପଣ ସେଠି ଯାଇ ପ୍ରିଣ୍ଟ କରିପାରିବେ। ଏଠି ମୋବାଇଲରେ ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ଏଭଳି ସ୍କ୍ରିନସଟ୍ ନେଇପାରିବେ। ତ ନିଶ୍ଚିତ ଭାବରେ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।